Hello friends, welcome to my Odia Kisan TV. ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ମିଳିବ ବୋଲି ଫାଇନାଲ୍ ହୋଇଯାଇଛି। କିନ୍ତୁ ଆପଣମାନେ କେଉଁମାନେ ପାଇପାରିବେ ତାହା ଜାଣିବା ଆମର ଏ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭାଇ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ମିଳିବ ବୋଲି ତାରିଖ ସ୍ଥଗିତ ହୋଇଯାଇଛି। କିନ୍ତୁ ଆପଣମାନେ ଜାଣିଥିବେ ଯେ ଯଦି ଆପଣମାନେ ଏହି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଯଦି ମିଳିଛି, ଆପଣମାନେ ୟେସ୍ ଲେଖିବେ ନବମ କିସ୍ତି ଯାଏଁ। ଯଦି ନ ମିଳିଛି, ତାହେଲେ ନିହାତି ଭାବେ ନୋ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ,
ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ଆପଣମାନେ ଆପଣଙ୍କ ପଞ୍ଚାୟତ ଅଫିସରକୁ ଯାଇ ନୂଆ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣମାନେ ଏହି କିସ୍ତିଟି ପାଇଛନ୍ତି, ଆପଣ ଯଦି ପୁଣି ଥରେ ଫର୍ମ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ମିଳିବ ନାହିଁ। କାରଣ ଯେଉଁ ଚାଷୀ ଭାଇମାନେ ପାଇନାହାନ୍ତି, ସେମାନଙ୍କୁ ମିଳିବ। ସେଥିପାଇଁ ଆପଣମାନେ ଏମିତି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ହେଲେ ଆପଣମାନଙ୍କୁ ଆମ ଚ୍ୟାନେଲ୍।